ଲୋକ ଯେତେବେଳେ ଇଲେକ୍ସନ ହୁଏ, ବହୁ ଲୋକ ଦଳ ଡିଆଁ କରନ୍ତି। କିଏ ବିଜେଡ଼ିରୁ ପଳେଇବ ବିଜେପି କି, ବିଜେଡ଼ିରୁ ପଳେଇବ କଂଗ୍ରେସରୁ, କଂଗ୍ରେସରୁ ପଳେଇବ ବିଜେଡ଼ି କି, ସେ ଚାଲିଥାଏ। ଏଇଟା ନୂଆ କଥା ନୁହଁ। ଆଉ ଯେଉଁମାନେ ନେତା, ସେମାନେ ଗୋଟାଏ ପେଣ୍ଡାଲରେ ରହିପାରିବେନି। ଆମ ଭଳିଆ ଆମେ ନାଖିକି ଥିବୁ ମଲା ପର୍ଯ୍ୟନ୍ତ ଗୋଟାଏ ପେଣ୍ଡାଲରେ। ସେମାନଙ୍କର ତମେ ଦେଖ, ବେଣୁରାମପୁର ନାଚ ପାର୍ଟିରେ ଏ ବର୍ଷ ଯେ ହିରୋ, ସେ ଦେଖିଲା ବେଳକୁ ଯାଇକି ଆଉ ଗୋଟେ କେଉଁ ନାଚ ପାର୍ଟିରେ ପହଞ୍ଚିଥିବ। ତେଣୁକରି କଳାକାରମାନେ ଲୋକପ୍ରିୟ। ସେମାନଙ୍କ ପାଇଁ ଯେତେବେଳେ ଆମେ ଖଟି ଖଟି କ୍ଳାନ୍ତ ହେଇଯାଉଛେ, ତାଙ୍କ ଆକ୍ଟିଂ, ତାଙ୍କ ନାଚ, ତାଙ୍କ ଗୀତ, ତାଙ୍କର କଳା ପ୍ରଦର୍ଶନ କଲେ ଆମେ ଉପଭୋଗ କରି ସମୟ କଟାଉଛେ। ଲୋକ ଯେତେବେଳେ ଇଲେକ୍ସନ ହୁଏ, ବହୁ ଲୋକ ଦଳ ଡିଆଁ କରନ୍ତି। କିଏ ବିଜେଡ଼ିରୁ ପଳେଇବ ବିଜେପି କି, ବିଜେଡ଼ିରୁ ପଳେଇବ କଂଗ୍ରେସରୁ, କଂଗ୍ରେସରୁ ପଳେଇବ ବିଜେଡ଼ି କି, ସେ ଚାଲିଥାଏ। ଏଇଟା ନୂଆ କଥା ନୁହଁ। ଆଉ ଯେଉଁମାନେ ନେତା, ସେମାନେ ଗୋଟାଏ ପେଣ୍ଡାଲରେ ରହିପାରିବେନି। ଆମ ଭଳିଆ ଆମେ ନାଖିକି ଥିବୁ ମଲା ପର୍ଯ୍ୟନ୍ତ ଗୋଟାଏ ପେଣ୍ଡାଲରେ। ସେମାନଙ୍କର ତମେ ଦେଖ, ବେଣୁରାମପୁର ନାଚ ପାର୍ଟିରେ ଏ ବର୍ଷ ଯେ ହିରୋ, ସେ ଦେଖିଲା ବେଳକୁ ଯାଇକି ଆଉ ଗୋଟେ କେଉଁ ନାଚ ପାର୍ଟିରେ ପହଞ୍ଚିଥିବ। ତେଣୁକରି କଳାକାରମାନେ ଲୋକପ୍ରିୟ। ସେମାନଙ୍କ ପାଇଁ ଯେତେବେଳେ ଆମେ ଖଟି ଖଟି କ୍ଳାନ୍ତ ହେଇଯାଉଛେ, ତାଙ୍କ ଆକ୍ଟିଂ, ତାଙ୍କ ନାଚ, ତାଙ୍କ ଗୀତ, ତାଙ୍କର କଳା ପ୍ରଦର୍ଶନ କଲେ ଆମେ ଉପଭୋଗ କରି ସମୟ କଟାଉଛେ। ଲୋକ ଯେତେବେଳେ ଇଲେକ୍ସନ ହୁଏ, ବହୁ ଲୋକ ଦଳ ଡିଆଁ କରନ୍ତି। କିଏ ବିଜେଡ଼ିରୁ ପଳେଇବ ବିଜେପି କି, ବିଜେଡ଼ିରୁ ପଳେଇବ କଂଗ୍ରେସରୁ, କଂଗ୍ରେସରୁ ପଳେଇବ ବିଜେଡ଼ି କି, ସେ ଚାଲିଥାଏ। ଏଇଟା ନୂଆ କଥା ନୁହଁ। ଆଉ ଯେଉଁମାନେ ନେତା, ସେମାନେ ଗୋଟାଏ ପେଣ୍ଡାଲରେ ରହିପାରିବେନି। ଆମ ଭଳିଆ ଆମେ ନାଖିକି ଥିବୁ ମଲା ପର୍ଯ୍ୟନ୍ତ ଗୋଟାଏ ପେଣ୍ଡାଲରେ। ସେମାନଙ୍କର ତମେ ଦେଖ, ବେଣୁରାମପୁର ନାଚ ପାର୍ଟିରେ ଏ ବର୍ଷ ଯେ ହିରୋ, ସେ ଦେଖିଲା ବେଳକୁ ଯାଇକି ଆଉ ଗୋଟେ କେଉଁ ନାଚ ପାର୍ଟିରେ ପହଞ୍ଚିଥିବ। ତେଣୁକରି କଳାକାରମାନେ ଲୋକପ୍ରିୟ। ସେମାନଙ୍କ ପାଇଁ ଯେତେବେଳେ ଆମେ ଖଟି ଖଟି କ୍ଳାନ୍ତ ହେଇଯାଉଛେ, ତାଙ୍କ ଆକ୍ଟିଂ, ତାଙ୍କ ନାଚ, ତାଙ୍କ ଗୀତ, ତାଙ୍କର କଳା ପ୍ରଦର୍ଶନ କଲେ ଆମେ ଉପଭୋଗ କରି ସମୟ କଟାଉଛେ।